ଘର ସେ ତୁମକୁ ପୂଜିଲା ବରଷ 10 12।
ଧାରଣାସ୍ଥଳରେ ମାଣ ବସାଇଲେ ଚାଷୀ। ହୁଳହୁଳିରେ କମ୍ପିଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆଜି ମାର୍ଗଶିର ମାସ ଗୁରୁବାର। ଘରେ ଘରେ ପାଳନ କରାଯାଉଛି ମାଣବସା ଗୁରୁବାର। ଅନ୍ୟପକ୍ଷରେ ଧାନ ବିକ୍ରି ପଞ୍ଜୀକରଣ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଧାରଣା ଗୁରୁବାର ଚତୁର୍ଥ ଦିନରେ ପହଞ୍ଚିଛି। ଚାଷୀମାନେ ମାଣବସା ଗୁରୁବାରରେ ନିଜ ଘରେ ଅନୁପସ୍ଥିତ ଥିଲେ, ଯାହାଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣାରେ ମାଣବସା ଗୁରୁବାର ପାଳନ କରିଛନ୍ତି। ସମସ୍ତ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଅମଳ ଧାନକୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି।
ଆମେ ଇନ ଆଜି ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଜକେ 4 ଦିନ ହେଲା ବସିଛୁ ଇନ। ଆଉ 4 ଦିନ ହେଲା ବସବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 4 ଦିନ ପୂର୍ବରୁ ଯେନ୍ ଗୋଟେ କଲେକ୍ଟର ଅଫିସରେ ଆମର DLPC meeting ହେବାର ଥିଲା। DLPC ମିଟିଂଟା ଧାନ କିଣା ବିକାକେ ନେଇକି ହେବାର ଥିଲା। ଆଉ ଧାନ କିଣା ବିକା ପୂର୍ବରୁ ଧାନ ଚାଷୀମାନଙ୍କର ଧାନ କାର୍ଡ଼ ବିକାଲି, ଧାନ କାର୍ଡ଼ ରେଜିଷ୍ଟ୍ରେସନ ନା କରି କେତେ ଲୋକ ରହିଯାଇଛି, 4700 ଲୋକର। ତ ସେଟାକୁ ରେଜିଷ୍ଟ୍ରେସନ ନାଇଁ କରି ତ ଏମାନେ ଧାନ କାର୍ଡ଼ ଘିନବେ? ଖାଲି ଧାନ ଯେତିକି ଲୋକଟା ବଞ୍ଚିଯାଇଛେ ସେଟା ଗୋଟେ ବି ରେଜିଷ୍ଟ୍ରେସନ କରୁ ଆଉ ସବୁ ଚାଷୀଙ୍କର ସବୁ ଧାନ ଘିନୁନୁ ବୋଲିକରି ଆମେ ଆସିକରି ଏଠାନେ ତାହାକୁ ଏଇଟା ଜଣାବାର ଲାଗି ଆଇଥିଲୁ। ଆଉ ସେଠାନେ ଦେଖିଲୁ ବୋଲିକି ଆମକୁ ଏମାନଙ୍କୁ ଭିତରକୁ ଯାଇନଥିଲେ ଆଉ ସେ DLPC ମିଟିଂକେ ବାତିଲ କଲେ। ତାରପରେ ଆମେ ଦେଖିଲୁ ଯେ ଆମର ଚାଷୀ ଧାନ କାର୍ଡ଼ ଯେତିକି ଦିନ ରେଜିଷ୍ଟ୍ରେସନ ନାଇଁ ହେବା, ସେତିକି ଦିନ ଆମେ ଛାଡ଼ୁନି ବୋଲିକିନି ଏଠାନେ ବସିଛୁ।
ଆମର ଗୁଟେ ହିଁ ଦାବି ହେ, ଯେନ୍ଟା ମୂଲରୁ କହି ଆସିଛୁଁ ଯେ ବରଗଡ଼ ଜିଲ୍ଲାର ଯେତ୍କି ଚାଷୀ ଧାନ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ସବୁ ଚାଷୀର ଧାନ କାର୍ଡ଼ ପଞ୍ଜୀକରଣ କରାଯାଉ, କୌଣସି ଗୁଟେ ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ। କିନ୍ତୁ ଆଜକା ଦେଖବାର୍କେ ମିଲୁଛେ ଯେ 20 ତାରିଖ ପରେ ସମଗ୍ର ଓଡ଼ିଶାରେ ଧାନ ବିକ୍ରି ବଟା ପ୍ରକ୍ରିୟା ଆରମ୍ଭ ହେବା ବୋଇଲେ ଇ ଚାଷୀମାନେ ତାକର ସେ ପ୍ରକ୍ରିୟାରେ ସାମିଲ ହେଇପାରବେ କି ନି? ଇମାନେ କାଣା ସେ ପ୍ରକ୍ରିୟାରୁ ବାଦ ପଡ଼ବେ କେଁ? ଆଜକା 4 ଦିନ ହେଲାନ ଆନ୍ଦୋଳନ କରୁଛୁଁ ସରକାରକେ ସଦ୍ବୁଦ୍ଧି ଦେବାର୍ ଲାଗି। ଆଜ ଗୁରୁବାର ଦିନେ ମା ଲକ୍ଷ୍ମୀଙ୍କର ପୂଜା ଇ ଆନ୍ଦୋଳନ ସ୍ଥଳରେ କରିଛୁଁ।
4 ଦିନ ହେଲାନ କୃଷକମାନଙ୍କର ଆନ୍ଦୋଳନ ଚାଲିଛେ, କାରଣ ଆମେ ସବୁ କାଗଜପତ୍ର ଦେଇକରି ଚାଷ କରିକରି ବି ଧାନ ବିକବାର୍ ଲାଗି ପଞ୍ଜୀକୃତ ହେଇ ନାଇଁ ପାରି। କିନ୍ତୁ ଏଇ ଜାଗାରେ ଯେତେବେଳେ ଆମେ ବସିଥିଲୁ, ଶୁଣବାର୍କେ ପାଉଛୁଁ ଓଡ଼ିଶା ସରକାର ଆସନ୍ତା 20 ତାରିଖନୁ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଆରମ୍ଭ କରିବେ ବୋଲିକରି। ସେଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ନଭେମ୍ବର 1 ତାରିଖ ଯଦି ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ କରତେ, ତାହେଲେ ଯେନ୍ 1500 1600 ଟଙ୍କା ଲେଖାତି ଅନ୍ୟ ରେଟ୍ରେ ଯେନ୍ ଚାଷୀମାନେ ଧାନ ବିକି ନେଉଛନ୍, ଅନ୍ତତଃ ନାଇଁ ବିକି ପାରତେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।
ପଛରେ କହିଲ।